ମୋତେ ଲାଗୁଛି ମୟୂରଭଞ୍ଜ ପୁରା ଭାସିଯିବ।
ଯିଏ ସେଇ ଖେନ୍ତା ବିଗିଲା ପିଠା କରିଛି, ସେଇ ଖାଇବ।
ଖେନ୍ତା ବିଗିଲା ପିଠା କି ପିଠା ନା ଖେନ୍ତା ବିଗିଲା ପିଠା, ଇଏ କି ପିଠା ବେ? ଲାଇନଟା ପଳେଇଲା ମାମୁନି ଏଇନା। ତୁ ଖାଲି ଖା, ବୁଝିଲୁ? ଆଁ, କେତେବେଳେ ଚୁଡ଼ା ଗୁଣ୍ଡ, କେତେବେଳେ ଲାକ୍ଟୋଜିନି, କେତେବେଳେ ସାରଲାକ୍ସ, କେତେବେଳେ ଭୋଗ, ତୋର ତ ମକରଲ। ଆଁ, ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ ବର୍ଷା କେମିତି ଭାବରେ ମାନେ ପୁରା କଳାହାଣ୍ଡିଆ କରି ରଖିଛି, ଆଉ ମାନେ ବାହାରକୁ ବି ବାହାରି ହେଉନି, ଏତେ ମାତ୍ରାରେ ବର୍ଷା। ମାନେ 2 ଦିନ ହେଲାଣି ପ୍ରବଳ ବର୍ଷିଲାଣି। ଆହୁରି ନ୍ୟୁଜ୍ରେ କହୁଛନ୍ତି କ'ଣ ନା ଆହୁରି ଗୋଟେ ଦିନ ବର୍ଷିବ। ଆଉ ଏପଟେ ଆମର ନଦୀ ବନ୍ଧ ସବୁ ଭାଙ୍ଗିଗଲାଣି, ଆଉ କାଳ ଡ୍ୟାମ୍ରେ ଆମର ପାଣି ବି ଛାଡ଼ି ସାରିଲାଣି, ଚାରି ପାଞ୍ଚଟା ଗେଟ୍ ମଧ୍ୟ ଖୋଲି ସାରିଲାଣି। ଆଉ ମୋତେ ଲାଗୁଛି ମୟୂରଭଞ୍ଜ ପୁରା ଭାସିଯିବ। ତ ଏନିୱେ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ତ ଏନ୍ଜୟ କରୁଛି। ଆଉ ବର୍ଷା ପାଗରେ ସମସ୍ତେ ହଇରାଣ ହେଉଛନ୍ତି, ମୁଁ ବି ହଇରାଣ ହେଉଛି। ଆଉ ଆମ ବିଲ କଥା କ'ଣ କହିବି, ବିଲ ତ ପୁରା ଅଇଁ ମାଟି ସଇଁ ହେଇଗଲାଣି, ମାନେ ବିଲ ସବୁ ବୁଡ଼ିଗଲାଣି। ତ ସକାଳୁ ସକାଳୁ ଆମର ଚାଲିଛି ଏବେ ଶାଗ ବଛା। ମା ଛାତ ଉପରୁ ନେଇ ଆସିଲେ ଶାଗ। ଏଇଟା କି ଶାଗ ମା?
ଛାତ ଉପରୁ ଆଣିଲେ କଳମ ଶାଗ।
ଏଇଟା ଦେଖିପାରୁଥିବେ କଳମ ଶାଗ। ଏଇଟା କି ଶାଗ?
ଏଇଟା ସୁନସୁନିଆ।
କଳମ ଶାଗ, ସୁନସୁନିଆ ଶାଗ ଆଜି ରୋଷେଇ ହବ।
କାଲି ଯାଇଥିଲି ବିଲକୁ ନା, ବିଲର ବର୍ଷା ଯୋଉ ରହୁଛି, ପାଣି କେର ହେଇଛି, ରୁଆ ନୂଆ ରୁଆ ହେଇଛି ତ ବିଲ। ଆଉ ସେ ବିଲର ପାଣି ଅଛି କି ପୁରି ଯାଇଛି କି ନହେଲେ ବୁଆଳି ପଚିଯିବ। ପରଦିନ ତ ଏତେ ବର୍ଷା ହେଲା, ଯାଇ ହେଲାନି ବିଲକୁ ଟିକେ। ଆଉ କାଲି ଟିକେ ଯାଇଥିଲି, ଦେଖିକି ଆଇନି, ବିଲ ବୁଲିକି ଆଇନି। ସେ ବିଲ ପାଖରେ ଗୋଟେ ବିଲର ସୁନସୁନିଆ ଶାଗ ଦୁଇଟା ହେଇଥିଲା। ଆଉ ଏଇଖିଣା ନୂଆ ନୂଆ ସୁନସୁନିଆ ଶାଗ ବାହାରୁଛି ତ, ଏଇଟା ତୋଳି ଆଣିନି ଆଉ।
ତ ବର୍ତ୍ତମାନ ମା ତାଙ୍କର ଚଲେଇଛନ୍ତି, ଶାଗ ବାଛୁଛନ୍ତି, ରୋଷେଇ ହବ ଶାଗ। ଆଉ ବାପା ତାଙ୍କର ବିଲ ଆଡ଼ୁ ଆସିସାରିଲେଣି। ଆଜି ଛୁଟି ବାରରେ ବିଲ ଆଡ଼ୁ ଆସିସାରିଲେଣି ସିଏ। ନା ବାପା, ବିଲରୁ ଆସିସାରିଲେଣି?
ହଁ, ବିଲ ବୁଲତେ ଯାଇଥିଲି। କ'ଣ ପାଣି ଅଛି ନା ନାହିଁ ଦେଖୁଥିଲି। ପାଣି ତ ଜୋରୁ ବର୍ଷା ହେଇକି ସବୁ ଭସେଇ ନେଇଛି ବୁଆଳି।
ମାନେ ବୁଆଳି ଖୋଜିକି ପାଉନାହାନ୍ତି ଲୋକ।
ଆଉ ସବୁ ବୁଡ଼ି
ପୁରା ସମାନ ହେଇଯାଇଛି।
ତଥାପି ଆମର ପାହାଡ଼ିଆ ଅଞ୍ଚଳ, ଉଚ୍ଚା ଜାଗା,
ଏତେଟା କିଛି ହବନି।
ଏତେଟା କିଛି ହଉନି। ପାଣି ଯାହା ହଉଛି, ଘଣ୍ଟେ ଦେଢ଼ ଘଣ୍ଟେ ଭିତରେ ପାଣି ସଫା।
ତାପରେ ବୁଆଳି ବି ଖୋଜିକି ପାଉନାହାନ୍ତି ନା।
ଲୋକମାନେ ତଳୁଆ ତଳୁଆ ସବୁ ଯୋଉ ବିଲର ବୁଆଳି ଆରକ ସବୁ ବୁଡ଼ି ଯାଇଛି, ଲୋକମାନେ ବି ସତରେ ଖୋଜିକି ବି ପାଉନାହାନ୍ତି।
ସେଇଆ ପରା।
ଆଉ ଏତେ ବର୍ଷା ହଉଛି, ତଳୁଆ ଆମର ସିନା ଇଆଡ଼େ ଉଚ୍ଚାଟା ବୋହି ହେଲା, ସେଇ ତଳକୁ ତଳୁ ଯୋଉ ବିଲ
ଆମର ଗେଟ୍ କେତେ ଖୋଲିଲାଣି କଣ, ସୋନ ଡ୍ୟାମ୍, କାଳ ଡ୍ୟାମ୍, କେତେଟା ସବୁ ଗେଟ୍ ଗୁଡ଼ା ଖୋଲିଦେଲାଣି।
ଗେଟ୍ ଖୋଲିଦେଲାଣି, ଗେଟ୍ ଖୋଲିଦେଲାଣି। ସେ ଯୋଉ ନଦୀର ସବୁ ପୋଲ ଗୁଡ଼ା ଭାଙ୍ଗିଛି, ଆଉ ବସ୍ ଫସ୍ ବି ଯିବା ଆସିବା କରିପାରୁନି।
ସେଇଆ ପରା।
ତେଣୁକରି ସ୍କୁଲ ପିଲାମାନେ ସବୁ ବି ଆସିପାରୁନାହାନ୍ତି। ଆଉ ଯେଉଁମାନେ ଶିଶୁ ମନ୍ଦିର ପିଲା, ସେମାନଙ୍କୁ ତ ଗାଡ଼ି ଫାଡ଼ି ନେଇକି ଆଣିତେ ହୁଏ ନା, ଆଉ ସେ ଗାଡ଼ି ଫାଡ଼ି ବି ଯାଇତେ ବି ଅସୁବିଧା।
ଅସୁବିଧା।
ତେଣୁକରି ସେଇ ଛୋଟିଆ ଛୁଆଙ୍କର କ'ଣ, ବଡ଼ ଛୁଆଙ୍କର କ'ଣ, ସମସ୍ତଙ୍କର ଏଖିନା ସ୍କୁଲ ଛୁଟି।
ସ୍କୁଲ ଛୁଟି ହେଇଛି। ସେ ସବୁ ସମାଧାନ ହେଇସାରିଲା ପରେ ତାପରେ ଯାଇକି ଯାହା ହବ।
ସମାଧାନ କ'ଣ, ସେଇ ପାଣି ଟିକେ କମିଗଲେ ପୋଲ ଫୋଲ ସବୁ ମରାମତି କରିଦେଇ ସାରିଲା ପରେ ସେ ସ୍କୁଲ ଛୁଆମାନେ ସବୁ ଯିବା ଆସିବା କରିପାରିବେ। ତେଣୁକରି ବାପା ତ ଯାଇପାରୁନାହାନ୍ତି। ଆଉ ସେଇଥିପାଇଁ ସ୍କୁଲ ସବୁ ବନ୍ଦ ହେଇଯାଇଛି। ଆଉ ବାପା
ସେ ସବୁ ରିପେୟାରିଂ ହବ। ରିପେୟାରିଂ ହେଇସାରିଲା ପରେ ସ୍କୁଲ ଖୋଲିନେ ତାପରେ ଯିବେ ବାପା ଆଉ ନା?
ହଁ।
ହେଲା। ତ ବର୍ତ୍ତମାନ ମା ତାଙ୍କର ଶାଗ ବାଛୁଛନ୍ତି। ତ ଆମର ସନ୍ଧ୍ୟା ଟାଇମ୍ରେ ଏବେ ଆମର ମା ଆଉ ଅନୁଙ୍କର ବସିଯାଇଛନ୍ତି ଚୁନା ଚଲେଇବାରେ। ଆଜି ଆମର ସନ୍ଧ୍ୟା ଟାଇମ୍ରେ ପିଠା ହବ। ଆଜି କି ପିଠା ହବ ମା?
ମଣ୍ଡା ପିଠା, ଗୋଲ ଗୋଲ।
ମଣ୍ଡା ପିଠା ଗୋଲ ଗୋଲ।
ଗୋଲ ଗୋଲ ମଣ୍ଡା ପିଠା ହବ ଆଜି।
ପେଟ ହେଇଯିବ ଫୁଲ।
ତମେ ବୋଲବମ ଯାଇଥିଲ, ତିନିଟା ନଡ଼ିଆ ଆଣିଥିଲ।
ଓହୋ।
ସେ ନଡ଼ିଆ କେହି ଖାଉନ, ଅବଶ୍ୟ ମଣ୍ଡା ପିଠା କରିଦେଲେ ତ ତାକୁ ଅବଶ୍ୟ ଖାଇ ଖୁଆ ଦବ ନା। ଏଇଠି ଗୋଟେ କ'ଣ ଅଛି?
ଭଲସେ ଟିକେ ଦେଖିକି ଚଲାଅ।
ଏଇଠି।
ଅନୁ।
ଏଇ କାଠର।
ଅନୁ ଶିଖିଲାଣି ନା ଚୁନା ଚଲା?
ପୁରା ସବୁ ଟ୍ରେନିଂ ଦଉଛି ପୁରା।
ନା, ଶିଖିଲାଣି ନା ଅବଶ୍ୟ।
ସବୁ ଶିଖିବ।
ତ ଦେଖିପାରୁଥିବେ, ଅନୁ ତାଙ୍କର ଚୁନା ଚଲାଉଛନ୍ତି କେମିତି ଭାବରେ। ଇସ୍ ଇସ୍, ଓଢ଼ଣାରେ ମୁହଁ ଲୁଚାନା ଆଉ, ଲୁଚି ଲୁଚି ଆଗ ଓଢ଼ଣା ପଡୁଛି ଆଉ। ତ ବର୍ତ୍ତମାନ ଆମର ଅନୁ ତାଙ୍କର ଚଲାଉଛନ୍ତି ଚୁନା। ମା ତାଙ୍କ ପାଖରେ ବସିକି ଶିଖଉଛନ୍ତି। ମା ଶିଖଉନାହାନ୍ତି ଅବଶ୍ୟ, ମା ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମାନେ ମା କୁଟୁଛନ୍ତି ଆଉ ଅନୁ ତାଙ୍କର ଚଲାଉଛନ୍ତି। ଆଉ ହାତେ ନମ୍ବର ଓଢ଼ଣୀ ଟାଣି ଆମର ପ୍ରିୟା ବସିଛି, ମାନେ ଅନୁରାଧା ବସିଛନ୍ତି, ଦେଖି ଚୁନା ଚଲାଉଛନ୍ତି। ରାତିରେ ହବ ଆମର
ମଣ୍ଡା ପିଠା।
ମଣ୍ଡା ପିଠା। ମଣ୍ଡା ପିଠା ଓଡ଼ିଆ ଘରର ପରମ୍ପରା ଏଇଟା ଗୋଟେ କୁହାଯାଏ ମଣ୍ଡା ପିଠା ନା?
ନଡ଼ିଆ ପୁରର ମଣ୍ଡା।
ନଡ଼ିଆ ପୁରର ମଣ୍ଡା ପିଠା।
ମୁଁ ଭାବୁଥିଲି ତାଳ ମଣ୍ଡା ଦିଟା କରିବା ବୋଲିକି।
ହୁଁ, ଦେଇକି କଲନି।
ଏଇଗୁଡ଼ା
ଦେଇ କଲନି।
କରିଥାନ୍ତି ନା, ବିଲ କାମ ଚାଲିଛି ନା, ଟିକେ ପରିଶ୍ରମ ହେବି ହେଇଯାଇଛି।
ଓହୋ।
ଯାଇଥିଲି ବିଲକୁ। ଆଉ ବିଲ କାମ ଟିକେ ପରିଶ୍ରମ ହେଇଯାଇଛି ନା, ସେଇଥିପାଇଁ ଆଉ ତାକୁ ଏଇଖିଣା କିଏ ତାକୁ
ଆଗରୁ ଢିଙ୍କିରେ କରୁଥିଲେ, ଏଇନା ଗ୍ରାଇଣ୍ଡିଙ୍ଗ କରିଦଉଛ, ହେଇଯାଉଛି। ଲାଇନଟା ପଳେଇଲା ମାମୁନି ଏଇନା। ତ ବର୍ତ୍ତମାନ ଦେଖିପାରୁଥିବେ, ମାଙ୍କର ଆଉ ଅନୁଙ୍କର ଆମର କରୁଛନ୍ତି ପୁର ଦେଇକି ମଣ୍ଡା ପିଠା। ଆଉ ଏପଟେ ଆମର ଫାର୍ମରେ ବସିଯାଇଛି ଅଲରେଡ଼ି, ମାନେ ପାଣି ଗରମ ହେଉଛି। ଆଉ ସେପଟେ ଚଲେଇଛନ୍ତି ତାଙ୍କର ମଣ୍ଡା ପିଠା। ଅନୁ, ଆଗରୁ କେବେ କରିଥିଲ ନା ଏଇଟା ଫାର୍ଷ୍ଟ ଟାଇମ୍? First time.
ତାକୁ ମୁଁ ଶିଖଉଛି, ତାକୁ ଟ୍ରେନିଂ ଦଉଛି ଏଠି।
ଓହୋ।
ଏଇରକମ ଖାଲ କରିଦେ, ଏଇ ନା ବେଶକା ବେଶକା ପୁର, ଖାଲି ପିଠାଟା ଛାଞ୍ଚ ହେଲା। ପୁର ଅଧିକା କରିବୁ। ଘରୁଆ ପିଠା ଏଟା କଣ କୋଉ ବଣ୍ଟା ଯିବ ନା କଣ? ତୋର ଯେତେବେଳେ ହଉଛି ପଣ୍ଡୁ ଓଷା କରିଛି, ରଖିଛି ବ୍ରତ ଗୋଟେ। ସେଇ ବ୍ରତ ଯେତେବେଳେ ରଖିଛି, ସେତେବେଳେ ହଉଛି ତୋର ଏଇରକମ ଗୋଲ ଗୋଲ ପିଠା ହବ, ରାସ୍ତାର ପୂଜା କରାଯିବ।
ମାନେ ମୋ ପାଇଁ ବ୍ରତ ଅଛି? ତ ଆଜି ଅନୁ ପ୍ରଥମ ଥର ପାଇଁ ମଣ୍ଡା ପିଠା କରୁଛନ୍ତି।
ପିଠା ତତେ ହଉଛି ତୋ ବାପାକୁ ଦେବି, ମୁଁ କହିବି ଏଇଆକୁ ଅନୁ କରିଛି ଦେଖ। ଯେତିକି ତାର ପାଣି ହାତ ହବୁ, ଖଳି ଭଲିନା ଚକୁଡ଼ି ଦବୁ, ଚକୁଡ଼ି ଦେଇକି ତା ତ ଆପେ ଖୁଲ କରିଦବୁ। ଏଇ ନା ଏଇ।
ମା ଶିଖଉଛନ୍ତି ଅନୁଙ୍କୁ ମଣ୍ଡା ପିଠା କେମିତି ହୁଏ।
ଦେଖ କେତେ ବଡ ଖାଲଟା ହେଲା।
ଅନୁ ଆମର ପ୍ରଥମ ଥର ପାଇଁ କରୁଛନ୍ତି ମଣ୍ଡା ପିଠା, ତେଣୁକରି ମା ତାଙ୍କୁ ଶିଖଉଛନ୍ତି ମଣ୍ଡା ପିଠା କେମିତି ହୁଏ। ଆଉ
ମୁଁ ଯେତେବେଳେ ବୁଢୀ ହେଇଯିବି, ସିଏ ଫେରେ ମତେ କରିକି ଦବନି, କହ ତମେ ତ ଯେତେବେଳେ କରୁଥିଲ ମତେ କଣ ଶିଖେଇଥିଲ କି?
ହଁ, ସେଇଥିପାଇଁ ତମେ ଆଗୁଆ ଶିଖେଇ ଦଉଛ ଆଉ।
ଆଗୁଆ କଣ ସେ, ଆଉ ଆଜିକାଲି ଛୁଆ ସବୁ ଶିଖିକି ଆସିଥାନ୍ତି ନା ଏଇ ସବୁ କାମ।
ତ ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡା ପିଠାର ପୁର, ନଡ଼ିଆ ପୁର, ଆଉ ଏଇଟା ହେଉଛି ଚୁନା।
ଚୁନାର ଖଳି।
ଚୁନାର ଖଳି। ଆଉ ବର୍ତ୍ତମାନ ସେପଟରେ ଅଛନ୍ତି ଅନୁ, ତାଙ୍କର ଚଲେଇଛନ୍ତି ମଣ୍ଡା ପିଠା ପ୍ରସ୍ତୁତି। ମା ତାଙ୍କୁ ଆସ୍ତେ ଆସ୍ତେ କରି ଶିଖଉଛନ୍ତି। ଆଉ ମା ବି ଏପଟେ ନିଜେ ତାଙ୍କର ଖଳି ଧରିକି ଆମର ମଣ୍ଡା ପିଠାର ପୁର ପୁରଉଛନ୍ତି। ଆଉ ସେପଟେ ଅନୁଙ୍କୁ ବି ଶିଖେଇକି ତାଙ୍କର ମଣ୍ଡା ପିଠାର ପୁର ପୁରଉଛନ୍ତି ଅନୁ। ଆଉ ଦେଖିପାରୁଥିବେ।
ତାଟିଆ ରଙ୍ଗ ତ କରିଦବୁ, ଦେଇ ପୁର ମେଞ୍ଚେ ନାଖେ ପୁରେଇ।
ଆଉ ଆ ଭିତରେ କ'ଣ ଅଛି ମା?
କାହା ଭିତରେ?
ଏଇ ୟାରି ଭିତରେ।
ତାରି ଭିତରେ ଖାଲି ପାଣି ଅଛି। ପାଣି ଦେଇକି ପାଣିଟା ଗରମ ହେଇସାରିଲା ପରେ ମଣ୍ଡା ପିଠାଟାକୁ।
ତ ଦେଖିପାରୁଥିବେ, କେତେ ଗୋଲ ଗୋଲ ଭାବରେ ବଡ଼ ବଡ଼ କରିସାରିଲାଣି। ସେ ବଡ଼ ବଡ଼ ଗୋଟେ ମଣ୍ଡା ପିଠା ଖାଇବୁ, ପୁରା ପେଟ ଫୁଲ ହେଇଯିବ, ହଁ ନା?
ସିଏ ସେଇ ଖେନ୍ତା ବିଗିଲା ପିଠା କରିଛି, ସେଇ ଖାଇବ।
ଖେନ୍ତା ବିଗିଲା ପିଠା କି ପିଠା ନା ଖେନ୍ତା ବିଗିଲା ପିଠା, ଇଏ କି ପିଠା ବେ?
ଦେଖ ମୋ ପିଠା ଦେଖ କେତେ ଗୋଲ ଗୋଲ।
ହଁ ଯେ, ଇଏ କି ପିଠା, ଖେନ୍ତା ବିଗିଲା ପିଠା?
ସେ ନୂଆ ଶିଖୁଛି ନା, ମୁଁ ତାକୁ ସେଇଥିପାଇଁ।
ଓହୋ, ମୋ ମା ତାହେଲେ ମଣ୍ଡା ପିଠାର ଗୋଟେ ନାଁ ଦେଇଦେଲା ଖେନ୍ତା ବିଗିଲା ପିଠା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଖେନ୍ତା ବିଗିଲା ପିଠା ମା ପ୍ରସ୍ତୁତ କରୁଛନ୍ତି, ଅନୁକୁ ଶିଖଉଛନ୍ତି ଖେନ୍ତା ବିଗିଲା ପିଠା, ଗୋଟେ ନୂଆ ପିଠା ଆମର।
ନୂଆ ପିଠା। ଏଣେ ପିଠା କରୁ କରୁ ମଶା ଟିକେ ଚୁମା ଦଉଛନି।
ଓ।
ସେ ଯୋଉ ଚୁମା।
ତ ମା ବର୍ତ୍ତମାନ ଆମର ଚୁଲିରେ କରାହଉଛି, ସବୁ ଜିନିଷ ଆମର ଚୁଲିରେ କରାହଉଛି। ମାନେ
ଗ୍ୟାସ ରେଟ୍ ଯାହା ହେଲାଣି।
ଫୁଙ୍କି ଫୁଙ୍କି ପୁରା ଜିନା ହାରାମ ହେଇଯାଉଛି।
କାହିଁକି ମୁଁ ଫୁଙ୍କି ଫୁଙ୍କି ଏତେ ଜିନା ହାରା ହେମି କି? ଜାଳ କାଠ ଅଛି, ଆମ ଜଙ୍ଗଲ ଏରିଆର ଲୋକ।
ହେଲା ଆଉ ମୋ ମା ଝାମ୍ପି ଆଣୁଛି, ବର୍ଷା ପବନ ହେନେ ମୋ ମା ଝାମ୍ପି ଆଣୁଛି ଜଙ୍ଗଲରୁ। ଆଉ ତ ବର୍ତ୍ତମାନ ଆମର
ଗାଁ ସାରା ଲୋକ ଆଣୁଛନ୍ତି, ମୁଁ ଏକଲା ଆଣୁଛି ନା?
ହଁ, ତ ବର୍ତ୍ତମାନ ଆମର ଅନୁ ତାଙ୍କର ଝିଟି ପିଟିଆ ପିଠା କରୁଛନ୍ତି। କି ପିଠା ବା ଏଇଟା?
ଖେନ୍ତା ବି।
ଖେନ୍ତା ଭିଗଲା ପିଠା। ତ ବର୍ତ୍ତମାନ ଅନୁ ତାଙ୍କର ଖେନ୍ତା ଭିଗଲା ପିଠା ପ୍ରସ୍ତୁତି କରୁଛନ୍ତି।
ସେ କଲାଣି।
ମା କହିଲା ଭଳିଆ।
ସେ ସାଇଜ ହେଇଯିବ ନା ସେ।
ଆସ୍ତେ ଆସ୍ତେ ହେଇଯିବ, ତୁ ଖାଲି ଖା, ବୁଝିଲୁ? ଆଁ, କେତେବେଳେ ଚୁଡ଼ା ଗୁଣ୍ଡ, କେତେବେଳେ ଲାକ୍ଟୋଜିନି, କେତେବେଳେ ସାରଲାକ୍ସ, କେତେବେଳେ ଭୋଗ। ତୋର ତ ମକର ଲୋ, ଆଁ? ତୋର ତ ମକର, ମତେ ଯାହା ଲାଗୁଛି।
ମୁଁ ତ ଯେତେବେଳେ ଖାଉଥିବି ସେତେବେଳେ ଫୋନ ଆଣିବ ତୁମେ।
ହଁ, ଫୋନ ଆଣିବ ଲୋ। ମୁଁ ତ ଯେତେବେଳେ ଦେଖୁଛି ସେତେବେଳେ ତୋର ପାଟି ଚାଲିଛି। ହେଁ, ଫୋନ ପାଇଁ ଦୋଷ ଦଉଛୁ କ'ଣ? କ୍ୟାମେରା ପାଇଁ ଦୋଷ ଦଉଛୁ କ'ଣ? ହେଁ, ତୋର ତ ଯେତେବେଳେ ଇଚ୍ଛା ସେତେବେଳେ ଖାଉଛୁ ତୁ। ଯେତେବେଳେ ଦେଖିଲା ବେଳକୁ ସେତେବେଳେ ଖାଉଛୁ। କିସେ କିଲୋ? ହେଁ।
ଖାଇବା।
ଆହୁରି ମା କହୁଛନ୍ତି କ'ଣ ନା ମୋ ଝିଅଟା ପତଳି ହେଇଗଲାଣି।
ଖାଇସାରିନି, ଏଇଟା ଖାଇବି।
ଖାଇ ଦେଇଛି, ଖାଇ ଦେଇଛି, ଆଉ କଥା କହିପାରୁନା। ଆଉ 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 ଆଉ।
ଏଇଟା ଖାଇସାରିନା, ଏଇଟା ଖାଇବି।
ହେଁ।
ଏଇଟା ଖାଇସାରିନା।
ହଁ।
ଏଇଟା ଖାଇବି।
ଏ ମା, ପୁଣି ପକୁଡ଼ି, ପୁଣି ସେ ଯୋଉ ଇଏ ପିଠା, କି ପିଠା ଲୋ?
ମଣ୍ଡା।
ତ ବର୍ତ୍ତମାନ ଆମର ଅନୁ ତାଙ୍କର ଚଲେଇଛନ୍ତି ଭୋଗ ଖିଆ। ଆଉ ଆଜି ଆମର ଭୋଗ ଯାଇକି ମୁଁ ସକାଳୁ ସକାଳୁ ଆଣି ସାରିଲିଣି, ସେଥିପାଇଁ ସେ ପୂଜା କରିକି ତାଙ୍କର ଖାଉଛନ୍ତି ଭୋଗ। ଆଉ ମାନେ ଯେତେବେଳେ ବି ଅନୁଙ୍କୁ ଦେଖ, ଖାଲି ଖାଉଛନ୍ତି ହେଲା, ତା ଛଡ଼ା କିଛି କାମ ନାହିଁ। ଏଁ?
ମୁଁ ଖାଇଲା ବେଳେ ହିଁ ତମେ ଫୋନ ଆଣୁଛ।
ଖାଇଲା ବେଳେ ଫୋନ୍ ଆଣୁଛି। ହଁ, ଖାଇଲା ବେଳେ ଫୋନ୍ ଆଣୁଛି। ଏବେ ଯେତେବେଳେ ଦେଖିଲା ବେଳକୁ ତ ପାଟି ଚାଲିଛି। ଏଁ?
ମା ମତେ ଦଉଛନ୍ତି, ମୁଁ କଣ କରିବି?
ମା ଦଉଛନ୍ତି? ମାକୁ ପଚାରନା ଦେଖିଆ। ହଁ, ନିଜେ ପରା ଲୋ ଫ୍ରିଜରୁ ନିଜେ ପରା ଲୋ ଫ୍ରିଜରୁ ଖୋଲି ଆଣିକି ଖାଉଛୁ ଉଲେଇ ନେଇକି।
କହିହଉନି।
ଖାଲି ଖା, ଖାଲି ଖା, ଆଉ କିଛି ନାହିଁ ହେଲା। ଜୀବନର କିଛି ନାହିଁ, ଖାଲି ଖା।